କେନ୍ଦୁଝର ରେ ପହଞ୍ଚିଲା ରକ୍ଷକ ଜାନ, ପ୍ରେସ୍ ମିଟ୍ କରି ସୂଚନା ଦେଲେ ଡିଏଫ୍ଓ। ରକ୍ଷକ ଜାନ ସହିତ ଆଜିଠାରୁ ବନ ବିଭାଗର ବନ୍ୟଜନ୍ତୁ ସୁରକ୍ଷା ଏବଂ ଉଦ୍ଧାର କାର୍ଯ୍ୟରେ ଯୋଡ଼ି ହୋଇଛି ଏକ ନୂତନ ଅଧ୍ୟାୟ। ଏହି ରକ୍ଷକ ଯାନରେ ଥିବା ବିଭିନ୍ନ ଅତ୍ୟାଧୁନିକ ଉପକରଣ ବନ୍ୟଜନ୍ତୁଙ୍କୁ ନିମିଷକ ମଧ୍ୟରେ ଉଦ୍ଧାର କରିବାରେ ସକ୍ଷମ ହୋଇପାରିବ ବୋଲି କହିଛନ୍ତି କେନ୍ଦୁଝର ଡିଏଫ୍ଓ। ଏପରିକି ଗାଡ଼ିର ପଛରେ ଲାଗିଥିବା ସ୍ୱତନ୍ତ୍ର ହାଇଡ୍ରୋଲିକ୍ ଲିଫ୍ଟ ଯନ୍ତ୍ରାଂଶ ଏକ ହାତୀ ଛୁଆକୁ ଅନାୟାସରେ ଟେକି ଆଣିପାରିବ। ଏଥିରେ ଜେନେରେଟର, ନେଟୱାର୍କ ନଥିବା ସ୍ଥାନରେ ୱାକି ଟକି ଦ୍ୱାରା ସମ୍ବନ୍ଧ ସ୍ଥାପନ କରାଯିବାର ବ୍ୟବସ୍ଥା ରହିଛି। ଏହି ଗାଡ଼ିରେ ହେଡଗିୟର ଲାଇଟ୍ ରହିଥିବା ବେଳେ ଜନସାଧାରଣଙ୍କୁ ସଚେତନ ପାଇଁ ଉଚ୍ଚକୋଟୀର ମାଇକ୍ ଖଞ୍ଜାଯାଇଛି। ଏଥିସହିତ ରାତିରେ ଜଙ୍ଗଲରେ ଯେକୌଣସି ପ୍ରକାର ଉଦ୍ଧାର କାର୍ଯ୍ୟ କରିବାକୁ ଗାଡ଼ି ଚାରିପଟେ ଉଚ୍ଚ ଶକ୍ତି ସମ୍ପନ୍ନ ଲାଇଟ୍ ଖଞ୍ଜାଯାଇଛି। ଏଥିରେ କେବଳ ବନ ବିଭାଗର କାର୍ଯ୍ୟ ନୁହେଁ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରାସ୍ତାଘାଟରୁ ଯେକୌଣସି ଗଛପତ୍ର କିମ୍ବା ଅନ୍ୟ ଭାରୀ ପଦାର୍ଥ ଉଠାଇ ପାରିବ ଏହି ରକ୍ଷକ ଯାନ, ଯାହାକୁ ନେଇ ଆଜି ବିଶେଷ ସୂଚନା ଦେଇଛନ୍ତି କେନ୍ଦୁଝର ଡିଏଫ୍ଓ ଧନରାଜ ଏସ୍ଡି।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆପଣ ଜାଣିଥିବେ କି ଆମ କେନ୍ଦୁଝର ଜିଲ୍ଲାରେ ୟା ଓଡ଼ିଶାରେ ଅନ୍ୟ ଜିଲ୍ଲାରେ ମଧ୍ୟ ମନୁଷ୍ୟ ଆଉ ଜନ୍ତୁମାନଙ୍କର ସଂଘର୍ଷ ଦୃଶ୍ୟ ଅଦୃଶ୍ୟ ଭାବରେ କିଛି କାରଣ ପାଇଁ ବଢ଼ିବାରେ ଲାଗିଛି। ଅବଶ୍ୟ ତାକୁ କମାଇବା ପାଇଁ ଗୁଡ଼ାଏ ବିଭିନ୍ନ ସ୍ତରରେ ବହୁତ ପଦକ୍ଷେପ ସବୁଦିନ ନିଆହେଉଛି। ତ ତା ଦିଗରେ ଏଇ ଗୋଟେ ଅନ୍ୟ ଗୋଟେ ପ୍ରୟାସ କି ରକ୍ଷକ ଗୋଟେ ରାପିଡ଼ ରେସ୍ପନ୍ସ ଟିମ୍, ଗୋଟେ ସବୁ ଜିନିଷ ଲାଗିଥିବା ଗୋଟେ ବିଭିନ୍ନ ଟେକ୍ନୋଲୋଜି ସଜ୍ଜ ଗୋଟେ ଭେହିକଲ୍ଟା ଆମ ଜିଲ୍ଲାକୁ ରାଜ୍ୟ ସରକାର ତରଫରୁ ଗୋଟେ ଦିଆହେଇଛି। ତ ଏ ଗାଡ଼ିରେ ସବୁ ଜନ୍ତୁମାନେ, ଇଭେନ୍ ହାତୀ ଛୁଆ ପର୍ଯ୍ୟନ୍ତ ଏଇମାନଙ୍କ ରେସ୍କ୍ୟୁ କରିବାର ଟେକ୍ନୋଲୋଜି ରହୁଛି। ଜନ୍ତୁମାନଙ୍କୁ ୟା ପୂର୍ବରୁ ସେ ଯେଉଁ କେଜ୍ ହାତରେ ମ୍ୟାନୁଆଲି ଉଠେଇବା ଗୁଡ଼ାଏ ଲେବରର ଷ୍ଟାଫର ଦରକାର ପଡ଼ୁଥିଲା। ଏବେ ଏଇ ଗାଡ଼ିରେ ଗୋଟେ ବକଲ ଲିଫ୍ଟ ସିଷ୍ଟମର, ହାଇଡ୍ରୋଲିକ୍ ସିଷ୍ଟମର ଗୋଟେ ସିଷ୍ଟମ ଲାଗିଛି, ଯେଉଁଠି ଅଟୋମେଟିକ୍ କେଜ୍ ଆମେ ତାକୁ ଲୋଡ଼ ଇନ୍ ଅନଲୋଡ଼ କରିପାରିବା। ଇଫେକ୍ଟିଭ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ ଅଛି, ସାଇରନ୍, ମଲ୍ଟିପଲ୍ ସାଇରନ୍ ସିଷ୍ଟମ ଅଛି, ଯାହା ଯୋଗୁଁ ଲୋକମାନଙ୍କୁ ଆୱେର୍ କରାହେବ। ଜନ୍ତୁ ଯଦି ଆଖପାଖ ଅଛନ୍ତି, ହାତୀ ହଉ, ତ ସେମାନଙ୍କୁ ସେଇ ଜାଗାରୁ ଅନ୍ୟ ଦିଶାକୁ ଗୋଡ଼େଇବା ପାଇଁ ତାର ସାହାଯ୍ୟ ମିଳିବ। ପ୍ଲସ୍ ଖାଲି ହାତୀ ନୁହେଁ, ଯେଉଁ ବି କ୍ୟାଲାମିଟି, ଯେଉଁ ବି ବିଭିନ୍ନ ପ୍ରକାରର ସମସ୍ୟା ଆସୁଛି, ବନ୍ୟା ହଉ, ବାତ୍ୟା ହଉ, ୟା ରାସ୍ତାରେ ଆକ୍ସିଡେଣ୍ଟ ହଉ, ବନ୍ୟପ୍ରାଣୀ ଜଡ଼ିତ ଥାଉ ନଥାଉ, ତାଙ୍କ ପାଇଁ ଏ ଗାଡ଼ିରେ ସାମ୍ନାରେ ଆପଣ ଦେଖିଥିବେ ଗୋଟେ ୱିଞ୍ଚ ଲାଗିଛି ପାଖାପାଖି 4 ଟନ୍ର। ତ ସେଥିରେ ଗୁଡ଼ାଏ ଜିନିଷ, କାଠରୁ ଆରମ୍ଭ କରି, ଗାଡ଼ିରୁ ଆରମ୍ଭ କରି, ଜନ୍ତୁର ବଡ଼ି ଆରମ୍ଭ, ତାକୁ ଆମେ ସାଇଡ଼୍ କରିପାରିବା। ପ୍ଲସ୍ ଏଥିରେ ଜେନେରେଟର ଅଛି, ପ୍ଲସ୍ ଆମର ଚେନ୍ସ ଅଛି। ଜଙ୍ଗଲରେ ଯେଉଁଠି ନେଟୱାର୍କ ଆସୁନାହିଁ, ସେଇ ଜାଗାରେ ଆମର ୱାକି ଟକି ସିଷ୍ଟମ୍ ଅଛି, ହେଡ଼୍ ଗିୟରର ଲାଇଟ୍ ଅଛି। ଆଉ RRT team, ଆମର ଯେଉଁ ତିନିଟା ଫରେଷ୍ଟର, ତିନିଟା ଗାର୍ଡ଼ ଆଉ ସ୍କ୍ୱାଡ଼କୁ ମିଶିକି ଗୋଟେ ରାପିଡ଼ ରେସ୍ପନ୍ସ ଟିମ୍ କରାହେଇଛି। ସେମାନଙ୍କର ଉଚ୍ଚମାନର ତାଙ୍କର ଟ୍ରେନିଂ ଦିଆହେଇଛି ଆମର ଭୁବନେଶ୍ୱରରେ ଚାନ୍ଦକାରେ। ତ ସେମାନଙ୍କ ପାଇଁ ଏଇଟା ଡେଡିକେଟେଡ଼ ଭେହିକଲ୍। ତ ମୁଁ ଆଶା କରୁଛି ଏଇ ଭେହିକଲ୍ ଦ୍ୱାରା ଯେଉଁ ବି ଜାଗାରେ, ଜିଲ୍ଲାରେ ଯେଉଁ ବି ଜାଗାରେ ଯେଉଁ ବି ବନ୍ୟପ୍ରାଣୀ ଜଡ଼ିତ ଯେତେ ବି ଇମର୍ଜେନ୍ସି ସିଚୁଏସନ୍ ଆସିବ, ସେଇ ଜାଗାରେ ଏ ଗାଡ଼ି ସବୁବେଳେ ପହଞ୍ଚିବ। ସେଥିରେ ସେ ଯେଉଁ ୱେଲ୍ ଟ୍ରେନ୍ଡ ସବୁ ସ୍କ୍ୱାଡ଼, ଫରେଷ୍ଟର, ରେଞ୍ଜର ମାନେ ସେ ଜାଗାରେ ପହଞ୍ଚିକି ସେ ସମସ୍ୟାକୁ କମ୍ ସେ କମ୍ ସମୟ ଭିତରେ ସଲ୍ଭ କରିବାର ଚେଷ୍ଟା କରିବେ। ଆଉ ମୋତେ ଆଶା और ବିଶ୍ୱାସ ଅଛି, ଯେଉଁ ପ୍ରକାର ଏ ଗାଡ଼ି ଗୋଟେ ଆଡ଼ଭାନ୍ସ ଭେହିକଲ୍ଟା କରାହେଇଛି, ସେଇଟା ନିଶ୍ଚିତ ଆମ ଫିଲ୍ଡ ଷ୍ଟାଫ୍ର और ବିଶ୍ୱାସ ବଢ଼େଇବ, ତାଙ୍କୁ ଇଏ ସଂଘର୍ଷ କମାଇବା ପାଇଁ ବହୁତ ମାତ୍ରାରେ ସାହାଯ୍ୟ କରିବ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।